ବିଦେଶରୁ ନିବେଶ ଆଣିବା ଲକ୍ଷ୍ୟରେ ୬ ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ବରିଷ୍ଠ ପ୍ରତିନିଧିମଣ୍ଡଳ ସହ ଆଜିଠାରୁ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ସେ କହିଛନ୍ତି, ଓଡ଼ିଶା ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ଆମର ସ୍ପଷ୍ଟ ବାର୍ତ୍ତା ରହିବ ଯେ ଓଡ଼ିଶା ନିବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଓଡ଼ିଶାରେ ପୁଞ୍ଜି ନିବେଶ ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାକାର କେମିକାଲ, ଗ୍ରୀନ୍ ଏନର୍ଜି, ବସ୍ତ୍ର ନିର୍ମାଣ, ଜାହାଜ ନିର୍ମାଣ, ଲଜିଷ୍ଟିକ୍, ଇଲେକ୍ଟ୍ରୋନିକ୍, ଆର୍ଥିକ ସେବା ଯୋଗାଉଥିବା ବଡ଼ ବଡ଼ କମ୍ପାନୀଗୁଡ଼ିକର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ପ୍ରକୃତି ସମ୍ବଳ, ଦକ୍ଷ ମାନବ ସମ୍ବଳ ଏବଂ ଉନ୍ନତ ଶିଳ୍ପନୀତି ସମ୍ବନ୍ଧରେ ଆମେ ସେଠାରେ ଜଣାଇବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରେ 17, 18, 19 ଏହି 3 ଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ୍ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ରହିଛି। ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି Prashant Swain, deputy managing editor, Input. Prashant, ଦେଶ ପରେ ବର୍ତ୍ତମାନ ବିଦେଶ ମୁହାଁ ରାଜ୍ୟ ସରକାର। ଓଡ଼ିଶାରେ ଆମର ପ୍ରାକୃତିକ ସମ୍ବଳ ବା ପ୍ରାକୃତିକ ଭିତ୍ତିଭୂମି କେତେ ସୁଦୃଢ଼, ମାନବ ସମ୍ବଳ କେତେ ସୁଦୃଢ଼ ଏବଂ ରାଜ୍ୟ ସରକାର ମଧ୍ୟ କିଭଳି ଭାବରେ ପ୍ରୋତ୍ସାହିତ କରୁଛନ୍ତି ନିବେଶ କରିବା ପାଇଁ, ଇଏ ବଡ଼ ଲକ୍ଷ୍ୟ ରହୁଛି।
ମଧୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ମଧ୍ୟ ରାଜ୍ୟରେ ଶିଳ୍ପାୟନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଶିଳ୍ପ ଅନୁକୂଳ ବାତାବରଣ କଥା ଯଦି କହିବା ସୃଷ୍ଟି କରିବା ପାଇଁ ସରକାରଙ୍କର ପ୍ରୟାସ ମଧ୍ୟ ପ୍ରଥମରୁ ରହିଛି ଏବଂ ସାରା ବିଶ୍ୱକୁ ସରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶା ହେଉଛି ଭାରତରେ ସବୁଠୁ ଶିଳ୍ପାୟନ ପାଇଁ ଅନୁକୂଳ ବାତାବରଣ ଅଛି, ମାନବ ସମ୍ବଳ ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ ରହିଛି, ପ୍ରାକୃତିକ ସମ୍ପଦ ରହିଛି ଏବଂ ସରକାର ମଧ୍ୟ ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିଛନ୍ତି, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ତାକୁ ଯୋଗାଇ ଦେଉଛନ୍ତି ଏବଂ ଶିଳ୍ପାୟନକୁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବା ଉତ୍କର୍ଷ ଓଡ଼ିଶା ହେବାକୁ ଯାଉଛି, ତା ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ, ମୁମ୍ବାଇ କଥା କୁହନ୍ତୁ, ଅନ୍ୟ ସ୍ଥାନ କଥା କୁହନ୍ତୁ, ଏସବୁ ଜାଗାରେ ମୁଖ୍ୟମନ୍ତ୍ରୀ ନିଜେ ରୋଡ୍ ଶୋ ମାଧ୍ୟମରେ ଶିଳ୍ପପତିମାନଙ୍କ ସହିତ ଏବଂ ଯେଉଁମାନେ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ଅନେକ ଫ୍ରୁଟଫୁଲ୍ ହେଇଛି। ଏବଂ ନୂଆ ସରକାରର ଯଦି ଆପଣ ଦେଖିବେ, ପ୍ରଥମ 100 ଦିନରେ 50,000 କୋଟି ଟଙ୍କାର ନିବେଶ ମଧ୍ୟ ଏକ ପ୍ରକାର ଅନୁମୋଦନ ଲାଭ କରିସାରିଛି। ତେଣୁ ଶିଳ୍ପାୟନକୁ ଆଉ ପାଦେ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପ୍ରଥମ ବିଦେଶ ଗସ୍ତ। ମୁଖ୍ୟମନ୍ତ୍ରୀ ଯେଭଳି କହୁଥିଲେ, ଆପଣ ଜାଣିଛନ୍ତି ଯେ ସିଙ୍ଗାପୁର ଗସ୍ତ ସମୟରେ କେମିକାଲ୍ସ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଜାହାଜ ତିଆରି କଥା କୁହନ୍ତୁ, ଅନ୍ୟ ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ ଏବଂ ଫାଇନାନ୍ସ ରିଲେଟେଡ୍ ମଧ୍ୟ ଅନେକ ବଡ଼ ବଡ଼ ସଂସ୍ଥା ସେଠି ଅଛନ୍ତି, ଯାହାକୁ ସିଙ୍ଗାପୁରରୁ ମଧ୍ୟ ସେମାନେ ଅପରେଟ୍ କରୁଛନ୍ତି। ତେଣୁ ସେସବୁ ଶିଳ୍ପପତିଙ୍କ ମାନଙ୍କ ସହିତ ଏବଂ ନିବେଶକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ କଥା ହେବେ, ସେଠି ରୋଡ୍ ଶୋ କରିବେ ଏବଂ ଓଡ଼ିଶାରେ ଶିଳ୍ପ ଅନୁକୂଳ ବାତାବରଣ ଅଛି ଏ କଥା ତାଙ୍କ ଆଗରେ ରଖିବେ ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ। ଏବଂ ହାଇ କମିଟି ମଧ୍ୟ ଗୋଟେ ଯାଇଛନ୍ତି ବରିଷ୍ଠ ଅଧିକାରୀମାନଙ୍କୁ ନେଇକି, ଶିଳ୍ପ ବିଭାଗର କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ ଏବଂ ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନେ ଏ ଟିମ୍ରେ ମଧ୍ୟ ରହିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ କଥା ହେବେ ଶିଳ୍ପପତିମାନଙ୍କ ସହିତ ଏବଂ ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ ଆଉ ଗୋଟେ ଅନୁକୂଳ ବାତାବରଣ ଖୋଲିବ। ଆପଣ ଜାଣିଛନ୍ତି, କେନ୍ଦୁଝରରେ ଯେଭଳି ଭାବରେ ପୂର୍ବରୁ ପୋସ୍କୋ ଏବଂ ମିତ୍ତଲ ମିଶିକି, ଜେଏସ୍ଡବ୍ଲ୍ୟୁ ମିଶିକି କାରଖାନା କରିବା କଥା କୁହନ୍ତୁ, ତା ମଧ୍ୟ କୁହାଯାଉଛି। ଏବଂ ପାରାଦୀପରେ ଯେଉଁ ଇଭି ପ୍ରୋଜେକ୍ଟ ରହିଥିଲା, ତା ଯିବା କଥା, ପ୍ରତ୍ୟାବର୍ତ୍ତନ କଥା କହୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେଲା ସେ ପ୍ରକଳ୍ପ ଯାଉନାହିଁ, ସେ ପ୍ରକଳ୍ପ କଥା କୁହନ୍ତୁ। ତେଣୁ ବହୁତ ବଡ଼ ବଡ଼ ପ୍ରକଳ୍ପ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛନ୍ତି ଓଡ଼ିଶାରେ ଅନୁକୂଳ ଶିଳ୍ପର ବାତାବରଣ ପାଇଁ ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି କମ୍ପାନୀମାନଙ୍କୁ ଯୋଗାଇ ଦେବା, ଭିତ୍ତିଭୂମି କଥା ଯଦି ଦେଖିବା, ଜମି କଥା କୁହନ୍ତୁ, ପାଣି କଥା କୁହନ୍ତୁ, କ୍ଲିୟରାନ୍ସ କଥା କୁହନ୍ତୁ, ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଗୁରୁତ୍ୱ ରଖୁଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେତେବେଳେ ହାଇ ପାୱାର କମିଟି ସହିତ ଯାଇଛନ୍ତି, ସିଙ୍ଗାପୁର ଗସ୍ତ କରିଛନ୍ତି, ଆମେ ଆଶା କରିବା ସିଙ୍ଗାପୁରରେ ନିଶ୍ଚିତ ଭାବରେ ବଡ଼ ବଡ଼ ନିବେଶକାରୀ ଏବଂ ଯେଉଁମାନେ ପୁଞ୍ଜି ନିବେଶକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାରେ ଯେଭଳି ସମ୍ବଳ ରହିଛି, ନିଶ୍ଚିତ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେବେ। ଖାସ କରିକି ଆମେ ଦେଖିବେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର ରହିଛି, ରାଜ୍ୟରେ ବିଜେପି ସରକାର ରହିଛି ଏବଂ ଶିଳ୍ପପତିମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ, ଯେଉଁମାନେ ନିବେଶକାରୀ ରହିବେ ସେମାନଙ୍କ ପାଇଁ ବିଭିନ୍ନ ଯେଉଁ ରହିଛି ମଧୁ, ଆପଣ ଜାଣିଛନ୍ତି ଯେ କ୍ଲିୟରାନ୍ସ, ଏ କ୍ଲିୟରାନ୍ସ ଆଉ ଅଡୁଆ ହେବ ନାହିଁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗ ଉଭୟ ମିଳିବ ଏବଂ ଓଡ଼ିଶାରେ ଆମେ ଆଶା କରିବା ଅଧିକରୁ ଅଧିକ ପୁଞ୍ଜି ନିଶ୍ଚିତ ଭାବରେ ସିଙ୍ଗାପୁରରୁ ଆସିବ।
ନିହାତି ଭାବରେ ପ୍ରଶାନ୍ତ, ବିଦେଶରୁ କେତେ ପୁଞ୍ଜି ଓଡ଼ିଶାକୁ ଆସୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।